ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ତ ମୋର ନୂତନ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ତ ଆଜି ବ୍ଲଗ୍ରେ ଆପଣମାନେ ଦେଖିବାକୁ ପାଇବେ ଓକିନାୱା ପ୍ରେସ୍ ପ୍ରୋ ଯେଉଁ ଇଲେକ୍ଟ୍ରିକ୍ ଭେହିକେଲ୍ ଅଛି, ତାର ଓନରସିପ୍ ରିଭ୍ୟୁ। ଆଉ ତାର ଓନର ହେଉଛନ୍ତି ମୁଁ ନିଜେ ଆକ୍ଚୁଆଲି। ତ ଯଦି ଆପଣମାନେ କିଛି ବର୍ତ୍ତମାନ ପ୍ଲାନିଂ ଅଛନ୍ତି, ଜାଣିଥିବେ ପେଟ୍ରୋଲର ରେଟ୍ କ'ଣ, ତ ଯଦି ଆପଣମାନେ କିଛି ମାଇଣ୍ଡରେ ଭାବିଛନ୍ତି କି ମୁଁ ଇଲେକ୍ଟ୍ରିକ୍ ଭେହିକିଲ୍ କିଣିବି, କେମିତି କ'ଣ ହେଇଥିବ, କେଉଁ ଟାଇପ୍ର କିଣିବି, ବିଭିନ୍ନ ପ୍ରକାର ମଡ଼େଲ୍ ଅଛି। ତ ମୁଁ ଆଜି ମୋର ପର୍ସନାଲ୍ ରିଭ୍ୟୁ ଆପଣମାନଙ୍କ ଆଗରେ ଦେଖେଇବି। ଆଉ ସିଓର, ଯଦି ଆପଣମାନେ ଭାବୁଥିବେ କି ମୁଁ ଇଲେକ୍ଟ୍ରିକ୍ ଭେହିକିଲ୍ କିଣିବି, ଆଗକୁ ଆପଣଙ୍କର ପ୍ଲାନିଂ ଅଛି କି ଆପଣଙ୍କୁ ଦରକାର, ସବୁ କିଛି ଏଇ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଆଜି ବତେଇବି, ତାର ପ୍ରାଇସ୍, ତାର ଫିଚର୍ସ, ପୁରା ଛୋଟ ଭିଡ଼ିଓରେ, କାରଣ ବେଶୀ ଲଙ୍ଗ୍ ହେଇଗଲା ବେଳକୁ ଆପଣମାନେ ବି ଦେଖିବାକୁ ଆପଣମାନଙ୍କୁ ବି ଇରିଟେଟ୍ ଲାଗିବ। ତ ପୁରା ସର୍ଟ ପିରିୟଡ଼ ଭିତରେ ଆପଣମାନଙ୍କୁ ମୁଁ ସବୁ କିଛି ଡିଟେଲ୍ସ କହିବି ୱିଥ୍ ପ୍ରାକ୍ଟିକାଲି। ଆସନ୍ତୁ ଦେଖିବା। ବର୍ତ୍ତମାନ ଗାଡ଼ି ହେଇଗଲା ଅନ୍। ଦେଖନ୍ତୁ, ମୁଁ ଆଗେ ତାର ଲୁକ୍ଟା ଆପଣଙ୍କୁ ଦେଖେଇ ଦେଉଛି ଗାଡ଼ିର। ତ ବର୍ତ୍ତମାନ ଆର ଆପଣମାନଙ୍କୁ ଆଗେ ଦେଖେଇ ଦେଉଛି ଆର ସ୍ପିଡ଼ଟା। ତ ଏଇଟା ତାର ଦୁଇଟା ତିନିଟା ମୋଡ଼୍ ଅଛି, ଗୋଟେ ଇକୋ ମୋଡ଼୍, ଗୋଟେ ସ୍ପୋର୍ଟସ୍ ମୋଡ଼୍, ଗୋଟେ ଟର୍ବୋ ମୋଡ଼୍। ଇକୋ ମୋଡ଼୍ରେ ବର୍ତ୍ତମାନ ଇକୋ ଅଛି, ଇକୋଟା ହେଲା ନର୍ମାଲ୍। ଆପଣଙ୍କ ସ୍ପିଡ଼୍ ଦେଖନ୍ତୁ, ଇକୋ ମୋଡ଼୍ରେ ଆପଣଙ୍କ ହାଏଷ୍ଟ ସ୍ପିଡ଼୍ ଧରୁଛି 44। ତାପରେ ବର୍ତ୍ତମାନ କରିବା ସ୍ପୋର୍ଟସ୍ ମୋଡ଼୍। ସ୍ପୋର୍ଟସ୍ ମୋଡ଼୍ରେ ଆପଣଙ୍କ ଧରିବ ଆରାଉଣ୍ଡ 68। ଦେଖିଲେ ତ ସ୍ପିଡ଼ଟା? ତାପରେ ଏଇଟା ହେଲା ଟର୍ବୋ ମୋଡ଼୍। ଗୋଟେ ଏଇଟା ଅନ୍ କରିଦେଲେ ଟର୍ବୋ ମୋଡ଼୍ଟା ଅନ୍ ହେଇଗଲା। ଦେଖନ୍ତୁ, ଟର୍ବୋ ମୋଡ଼୍ରେ ଆପଣଙ୍କର ଆରାଉଣ୍ଡ ଯିବ 74। ଏଇଟା ମୋର ପର୍ସନାଲ୍ ରିଭ୍ୟୁ ଓକିନାୱା ପ୍ରେସ୍ ପ୍ରୋର। ଓକେ, ବର୍ତ୍ତମାନ ଦେଖିବା ତାର ଚାର୍ଜିଂ ପଏଣ୍ଟ। ତ ଦେଖିପାରୁଥିବେ, ଚାର୍ଜ ହେଉଛି ଏୟାରବଡ଼। ମୁଁ 120 କିଲୋମିଟର ଚଲେଇ ଦେଇଛି 2 ଦିନରେ। ବର୍ତ୍ତମାନ ଗୋଟେ ଯାଇଛି ମୋର, ଦୁଇଥର ମୁଁ ଚାର୍ଜ କରିଛି। ତଥାପି ଆଉ ଟିକେ ମୁଁ ଚାର୍ଜ କରିଦିଏ, ଫୁଲ୍ ଚାର୍ଜଟା ରଖିଲେ ଭଲ ସବୁଠୁ। ତ ସାଙ୍ଗମାନେ, ବର୍ତ୍ତମାନ ରିମୋଟ୍ ଲକିଂ ଫିଚର୍ ବିଷୟରେ, ମାନେ ରିମୋଟ୍ର ଫିଚର୍ ବିଷୟରେ ଦେଖିବି, ଗାଡ଼ିର ଫିଚର୍ ବିଷୟରେ। ଦେଖନ୍ତୁ, ଏଇଟା ବିନା କିରେ ବି ଆପଣମାନେ ଷ୍ଟାର୍ଟ କରିପାରିବେ, ଗାଡ଼ି ଚଲେଇ ବି ପାରିବେ। ଦେଖନ୍ତୁ, ଡବଲ୍ ପ୍ରେସ୍ କରିଦେଲେ ଗାଡ଼ି ବର୍ତ୍ତମାନ ଅନ୍ ହେଇଗଲା। କି ମୋ ହାତରେ ଦେଖନ୍ତୁ, ଗାଡ଼ି ପୁରା ଶହେ ଶହେରେ ରେଡ଼ି। ତ ବର୍ତ୍ତମାନ ଏଇଟା ଅନଲକ୍ କରିଦେଲି, ଆଉ ଗାଡ଼ି କେହି ଛୁଇଁ ପାରିବେନି। ତାପରେ ଏଇ ସୁଇଚ୍ଟା ପକାଇଦେଲା ପରେ ଦେଖନ୍ତୁ, ଆପଣଙ୍କ ବର୍ତ୍ତମାନ ମୁଁ ପଳେଇ ଯାଇଛି, ଗାଡ଼ି ମୋର ଲକ୍ ପକାଇ ଦେଇଛି। ମୋ ଗାଡ଼ି ଯିଏ ବି ଛୁଇଁବ, ଦେଖନ୍ତୁ, ମୁଁ କିଛି କରୁନି, ଗାଡ଼ି ଯିଏ ବି ଛୁଇଁବ ଆଲର୍ଟ ମାନେ ବାଜିଯିବ ସାଉଣ୍ଡଟା, ଆଲାର୍ମ ଟାଇପ୍ର। ଦେଖନ୍ତୁ, ଦେଖିଲେ ତ ଜଣାପଡ଼ିଯିବ କି କିଏ ଗାଡ଼ି, ମାନେ ଗାଡ଼ି ଚୋରି କରିବା ବହୁତ କମ୍। ଦେଖିଲେ, ବହୁତ ଜୋର ଲାଉଡ଼ ସାଉଣ୍ଡ ବି ହେଉଛି, ଦେଖିପାରିଲେ ତ? ତ ଏଇଟା ସବୁଠୁ ଭଲ ଫିଚର୍ଟା, ଠିକ୍ ଅଛି। ତ ଏଇଟା ମୋତେ ବି ବହୁତ ଭଲ ଲାଗିଲା ପର୍ସନାଲ୍ ଆଜ୍ ଏ ଓନର୍, କି ଗାଡ଼ି ବି ଆପଣଙ୍କର କେହି ଛୁଇଁ ବି ପାରିବେନି, ଟଚ୍ କରିଦେଲେ ଗାଡ଼ି ସାଇରନ୍ ବାଜିଯିବ। ସବୁଠୁ ଭଲ ଫିଚର୍ ଏଇଟା। ଆଉ ଆପଣଙ୍କୁ ଦେଖେଇବି ତାର ବ୍ୟାଟେରୀ କମ୍ପାର୍ଟମେଣ୍ଟଟା। ଦେଖନ୍ତୁ, ସେଇଟା କିରେ ହିଁ ଖୋଲିବ ଡିକିଟା। ଟିକେ ଲେଫ୍ଟକୁ ପ୍ରେସ୍ କଲେ ଏଇଟା ଆପଣଙ୍କ ବ୍ୟାଟେରୀ କମ୍ପାର୍ଟମେଣ୍ଟ। ଏଇ ଯେଉଁ ସୁଇଚ୍ଟା ଅଛି, ଏଇଟା ପୁରା ଯେମିତି ଘରର ଯେମିତି କଟ୍ଆଉଟ୍ ଥାଏ, ଏଇଟାକୁ ଅଫ୍ କରିଦେଲେ ଟୋଟାଲି ଯେଉଁ ଇଲେକ୍ଟ୍ରିକ୍ କମ୍ୟୁନିକେସନ୍ ସବୁ ଠପ୍ ହେଇଯିବ, ଠିକ୍ ଅଛି। ଏଇଟା ଚାର୍ଜର, ଚାର୍ଜ ହେବ ଏଇଠି। ବର୍ତ୍ତମାନ କୁଲର୍ ଚାଲିଛି, ଦେଖନ୍ତୁ, ମାନେ ଏଇଟା ଚାର୍ଜରର କୁଲର୍ଟା। ଏଇଟା ଯେତେବେଳେ ଅଫ୍ ହେଇଯିବ, ସେତେବେଳେ ଜାଣିବେ ଯେ ଆପଣ ଫୁଲ୍ ଚାର୍ଜ ବ୍ୟାଟେରୀ ହେଇଗଲା। ଏବଂ ଏଇ ଯେଉଁ ଲାଇଟ୍ଟା ଜଳୁଛି, ଏଇଟା ଗ୍ରୀନ୍ ଜଳିବ। କିନ୍ତୁ ଆକ୍ଚୁଆଲି ଏଇଟା ଭୁଲ କି ଆପଣମାନେ ଚାର୍ଜ ବସେଇ ଦେଇକି ରାତିରେ ଚାର୍ଜ କରିବେ, ରାତିରେ ଶୋଇପଡ଼ିବେ। କୁଲର୍ ବନ୍ଦ ହେଇଯିବ, କିଛି ପ୍ରୋବ୍ଲେମ୍ ନାହିଁ, ହେଲେ ବି ଏଇଟା ଗୋଟେ ବ୍ୟାଡ଼୍ ଇଫେକ୍ଟ ପକାଏ, ବୁଝିପାରିଲେ? ସମସ୍ତଙ୍କର ଡର ବର୍ତ୍ତମାନ ରହୁଛି, ଯେଉଁ ଦୁଇ ତିନିଟା ବ୍ୟାଟେରୀ ଗାଡ଼ି ପୋଡ଼ିଗଲାଣି, ତ ମ୍ୟାକ୍ସିମମ୍ ଡର ଲାଗୁଛି ଲୋକଙ୍କର କି ବ୍ୟାଟେରୀ ଗାଡ଼ି ପୋଡ଼ିଯିବ। ଆପଣମାନେ ନିଜେ ଭାବନ୍ତୁ, ଗ୍ୟାସ୍ ଜଳିକି ବି ଲୋକମାନେ ମରୁଛନ୍ତି, ତା ବୋଲି କ'ଣ ସବୁ ଲୋକ ଚୁଲିରେ ରୋଷେଇ କରୁଛନ୍ତି? ନୁହେଁ ନା। ତେଣୁକରି ନିଜ ୟୁଜ୍ ଉପରେ ଡିପେଣ୍ଡ କରେ କି ଆପଣ ଗୋଟେ ଜିନିଷକୁ କେମିତି ବ୍ୟବହାର କରିବେ। 5 ଘଣ୍ଟା ଚାର୍ଜ ଦେଇଥିବ, ଆପଣ ରାତିରେ ଚାର୍ଜ କରି ଲଗେଇ ଦେଇ ଶୋଇପଡ଼ିବେ, ଅବଭିୟସଲି ବ୍ୟାଟେରୀ ଉପରେ ଇମ୍ପାକ୍ଟ ପଡ଼ିବ, ଗାଡ଼ି ଖରାପ ହେବ, ଗାଡ଼ିର କୁ ଠିକ୍ସେ କେୟାର ନେବେନି, ଠିକ୍ସେ ସର୍ଭିସିଂ କରିବେନି, କେମିତି ଗାଡ଼ି ମାନେ ଲାଷ୍ଟିଂ ରହିବ? ଗାଡ଼ି କ'ଣ, ଯେକୌଣସି ବି ଜିନିଷ ଆପଣ ୟୁଜ୍ କରୁଛନ୍ତି, ଯତ୍ନ କଲେ ସବୁ କିଛି ଆପଣଙ୍କୁ ମାନେ ଲଙ୍ଗ୍ ଲାଷ୍ଟିଂ ରହିବ, ଯେକୌଣସି ଜିନିଷ ଗାଡ଼ି। ଏଇଟା ଲାଇଟିଂ ବି ବଢ଼ିଆ।
ଆଲୟ ହ୍ୱିଲ୍। ପଛଟା ତ ଆପଣ ମୋଟର ଦେଖିଥିବେ। 3 ବର୍ଷ ୱାରେଣ୍ଟି ରହୁଛି ବ୍ୟାଟେରୀରେ ଆଉ ଆପଣଙ୍କ ମୋଟରରେ। ସ୍ପେଶିଆଲି ଏଇ ମଡ଼େଲଟା ମୋର ବହୁତ ପସନ୍ଦ, କାହିଁକିନା ଆଉ ଏଇଟା ରୟାଲ୍ ଫିଲ୍ ହେବ ଚଲେଇଲା ବେଳେ, ରୟାଲ୍ ଫିଲ୍। ଆଉ ଯିଏ ବି ପଛରେ ବସିବ, ତାଙ୍କୁ ବି ବହୁତ କମ୍ଫର୍ଟେବୁଲ୍ ଲାଗିବ। ଦେଖୁଥିବେ, ବହୁତ ଲମ୍ବା ଗାଡ଼ି ଏଇଟା। ଏଇଟା ତା ମୋଟର। ଏଇଟା ମୁଁ ଗାଡ଼ି ଇନଷ୍ଟଲ୍ କରିଛି ଏକ୍ସଟ୍ରା ଆସେସରିଜ୍। ତ ନମ୍ବର ପ୍ଲେଟ୍ଟା ଆକ୍ଚୁଆଲି ଆଜି ସଣ୍ଡେ ଅଛି, ବନ୍ଦ ଅଛି ସୋରୁମ୍, ତ ମୁଁ କାଲି ଯାଇକି ଲଗେଇଦେବି। ଆପଣ ଯଦି ଟାଉନରେ ରହୁଛନ୍ତି, ଆପଣ ଡେଲି ଅପ୍ ଆଣ୍ଡ ଡାଉନ୍ ହେଉଛନ୍ତି 80ରୁ 90 କିମି ଦିନକୁ, କିମ୍ବା ଛୁଆକୁ କଲେ ମାନେ ସ୍କୁଲ ଛାଡ଼ିବାକୁ ହଉ କି ମାର୍କେଟିଂ ପାଇଁ ହଉ, ତ ସିଓର ଆପଣ ଏଇଟା ନେଇପାରିବେ ଇଲେକ୍ଟ୍ରିକ୍ ଭେହିକିଲ୍। ପର୍ସନାଲ୍ ଓପିନିଅନ୍ ମୋର, Okinawa Press Pro is best for me. ଆପଣମାନେ ଦେଖନ୍ତୁ, ଆପଣମାନଙ୍କୁ କେଉଁଟା ଭଲ ଲାଗୁଛି। ଏଇଟା ମୋର ଅନ୍ ରୋଡ଼ ପ୍ରାଇସ୍, ବାରିପଦା କଥା କହୁଛି। ଆସେସୋରିଜ୍ ଛାଡ଼ିକି ₹88,407। ଆସେସୋରିଜ୍ ଏକ୍ସଟ୍ରା ହେଲା 2500, ମାନେ ଆରାଉଣ୍ଡ ଆପଣଙ୍କୁ ₹91,000 ଆସିବ ଯଦି ଡାଇରେକ୍ଟ କ୍ୟାସ୍ ଦେଇକି ଆଣିବେ। ଆଉ ଯଦି ଫାଇନାନ୍ସ କରିବେ, ଦେନ୍ ଆପଣଙ୍କ ଡିପିକୁ ଦେଖିକି ଫାଇନାନ୍ସ ସେତେ ବଢ଼ିବ। ଯଦି ମାନେ ଚାହୁଁଛନ୍ତି ଆପଣ ଇଲେକ୍ଟ୍ରିକ୍ ଭେହିକଲ୍, ତ ଡେଫିନେଟଲି ମୋ ମତରେ ଓକିନାୱା ପ୍ରେସ୍ ପ୍ରୋ ମୋତେ ବହୁତ ସାଟିସ୍ଫାଏ। ଯେଉଁ 2-3 ଦିନ ହେଲା ମୁଁ ଚଲେଇଛି, ମୋତେ ତା'ର ରାଇଡ଼ିଂ ପୋଜିସନ୍, ମାନେ ତା'ର ଚଲେଇବା କମ୍ଫର୍ଟେବୁଲ୍ ହଉ, ତା'ର ମାଇଲେଜ୍ ହଉ, ସବୁକିଛି ମୋତେ ଭଲ। ତ ଫ୍ରେଣ୍ଡସ୍, ଇଏ ଥିଲା ମୋର ଗୋଟେ ଛୋଟ ଭ୍ଲଗ୍, ଓକିନାୱା ପ୍ରେସ୍ ପ୍ରୋର ଓନରସିପ୍ ରିଭ୍ୟୁ। ତ ଆଶା କରୁଛି ଆପଣମାନେ କିଛିଟା ଇନଫର୍ମେସନ୍ ପାଇଥିବେ। ଯଦି ଆପଣମାନଙ୍କ ମନରେ ଅଛି କି ଆଗକୁ ଆପଣ ଇଲେକ୍ଟ୍ରିକ୍ ଭେହିକିଲ୍ ପରଚେସ୍ କରିବେ, ତ ବାସ୍, ଆଜିର ଭ୍ଲଗ୍ଟିକୁ ମୁଁ ଏଇଠି ସମାପ୍ତ କରୁଛି। ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ, ଜୟ ମା ଅମ୍ବିକା। God bless you all.